ପିପିଏଫ୍ ଆକାଉଣ୍ଟରେ ନିବେଶ କରିବା ଦ୍ୱାରା ଆପଣଙ୍କୁ କେବଳ ଭଲ ସୁବିଧା ମିଳିନଥାଏ, ବରଂ ଟ୍ୟାକ୍ସ ରିହାତିରେ ବି ସହାୟକ ହୋଇଥାଏ। ପିପିଏଫ୍ ଆକାଉଣ୍ଟ 15 ବର୍ଷ ପୂରା ହେବା ପରେ ଏହାର ମ୍ୟାଚୁରିଟି ହୋଇଯାଏ ଆଉ ଏହି ସମୟରେ ଆପଣଙ୍କୁ 40 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ସବୁ ମଣିଷ ଚାହାନ୍ତି ସେମାନଙ୍କ ଜୀବନ ସବୁବେଳେ ହସ ଖୁସିରେ ଆଉ ଆରାମଦାୟକ ରହୁ, ଆଉ ଏଥିପାଇଁ ଖୁବ୍ ପରିଶ୍ରମ ମଧ୍ୟ କରନ୍ତି, ଯାହାଦ୍ୱାରା ଭଲ ଟଙ୍କା କମାଇ ହେବ। ତେବେ ଟଙ୍କାକୁ ସଠିକ୍ ସ୍ଥାନରେ ନିବେଶ କରିବା ବି ଜରୁରୀ। ଯଦି ଆପଣଙ୍କୁ ନିବେଶର ସଠିକ୍ ତରିକା ପତା ନଥିବ, ତାହେଲେ ଆପଣଙ୍କର ସ୍ୱପ୍ନ ଅଧୁରା ରହିଯିବ। ବହୁତ ଲୋକ ସରକାରୀ ଏବଂ ବେସରକାରୀ ଅଲଗା ଅଲଗା ଯୋଜନାରେ ନିବେଶ କରନ୍ତି। ଯଦି ଆପଣଙ୍କର ମଧ୍ୟ ନିବେଶ କରିବାର ଯୋଜନା ରହିଛି, ତାହେଲେ ଆମର ଏ ଖବର ଆପଣଙ୍କ ପାଇଁ ବହୁତ କାମରେ ଆସିବ। ଆଜି ଆମେ ଆପଣଙ୍କୁ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ବିଷୟରେ କହିବାକୁ ଯାଉଛୁ। ଏହି ସ୍କିମ୍ରେ ନିବେଶ କରିବା ଦ୍ୱାରା ଭଲ ସୁଧ ମିଳିବା ସହିତ ଟ୍ୟାକ୍ସରେ ବି ରିହାତି ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ ଅଧିକ କିଛି। 500 ଟଙ୍କାରେ ଓପନ୍ କରିପାରିବେ ଆକାଉଣ୍ଟ। ପିପିଏଫ୍ ଏକ ସରକାରୀ ସ୍କିମ୍ ଅଟେ। ସବୁଠାରୁ ଖାସ୍ କଥା ହେଉଛି, ଆବଶ୍ୟକ ପଡ଼ିଲେ ଏଥିରୁ ଆପଣ ଟଙ୍କା ବି ଉଠାଇ ପାରିବେ। ଯଦି ଆପଣ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ପିପିଏଫ୍ ଆକାଉଣ୍ଟ ଓପନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଆକାଉଣ୍ଟକୁ ଆପଣ 500 ଟଙ୍କାରୁ ବି ଆରମ୍ଭ କରିପାରିବେ। ଏହା ଏକ ସରକାରୀ ସଞ୍ଚୟ ଯୋଜନା ଏବଂ ଏହାର ସୁଧ ଦର ସରକାର ହିଁ ନିଷ୍ପତ୍ତି ନିଅନ୍ତି। ଏଥିରେ ନିଜ ସୁବିଧା ମୁତାବକ ଅଳ୍ପ ଅଳ୍ପ ଜମା ବି କରିପାରିବେ। ଆପଣ ବି ଯଦି ପିପିଏଫ୍ ଆକାଉଣ୍ଟରେ ନିବେଶ କରୁଛନ୍ତି, ତାହେଲେ ବର୍ଷକୁ 7.1% ସୁଧ ମିଳିବ। ଏହାର ମ୍ୟାଚୁରିଟି ପିରିୟଡ଼ 15 ବର୍ଷ କରାଯାଇଛି। ଯଦି ଆପଣ ବର୍ଷ ସାରା 500 ଟଙ୍କା ଜମା କରୁନାହାନ୍ତି, ତାହେଲେ ଆକାଉଣ୍ଟ ଡିଫଲ୍ଟ ଆକାଉଣ୍ଟ ହୋଇଯିବ। ଏହାକୁ ପୁନର୍ବାର ଚାଲୁ କରିବା ପାଇଁ 50 ଟଙ୍କା ପେନାଲ୍ଟି ଏବଂ ବଳକା ଆମାଉଣ୍ଟ ଜମା କରିବାକୁ ହୋଇଥାଏ। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ ଆକାଉଣ୍ଟରେ 15 ବର୍ଷ ପୂରା ହେବା ପରେ ଆପଣଙ୍କ ସମ୍ପୂର୍ଣ୍ଣ ଟଙ୍କା ଜମା ଏବଂ ସୁଧକୁ ମିଶାଇ ଆପଣଙ୍କୁ ଫେରସ୍ତ ଦିଆଯିବ। ଏହାପରେ ଆପଣଙ୍କୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। 1000 ଟଙ୍କା ମାସକୁ ଜମା କରିବା ଦ୍ୱାରା 3,15,572 ଟଙ୍କା ମିଳିବ। 2000 ଟଙ୍କା ଜମା କରିବା ଦ୍ୱାରା 6,31,135 ଟଙ୍କା ମିଳିବ ଏବଂ 3000 ଟଙ୍କା ଜମା କରିବା ଦ୍ୱାରା 9,46,704 ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।